ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ଭଲ ଟପିକ୍ ନେଇ ଆସିଛି, ଯେଉଁଟାକି OSSTET related. ଯେଉଁମାନେ ବି OSSTET ପାଇଁ ପ୍ରିପାରେସନ୍ ହେଉଛନ୍ତି, 2020 ମସିହାରେ ଯେଉଁ OSSTET exam ହେବ, ସେମାନଙ୍କ ପାଇଁ ଆଜି ଭିଡ଼ିଓଟା ରହିବ। ଯେଉଁମାନେ କି OSSTETରେ ପ୍ରିପାରେସନ୍ କରୁଛନ୍ତି, ପେଡ଼ାଗୋଜି ଆଉ ଚାଇଲ୍ଡ ଡେଭଲପମେଣ୍ଟ ଯେଉଁଟା ରହୁଛି, ତା ପାଇଁ ଆପଣଙ୍କର ଏକ୍ଜାମ୍ରେ 50ଟା କ୍ୱେଶ୍ଚନ୍ ରହୁଛି, ଯେଉଁଟାକି 50 ମାର୍କ। ଏଇ 50 ମାର୍କରୁ ଯଦି 50 ମାର୍କ ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ ଟିକେ କରନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁଦିନ ଚାଇଲ୍ଡ ଡେଭଲପମେଣ୍ଟରୁ ସବୁଦିନ କ୍ୱେଶ୍ଚନ୍ ଆପଣମାନେ ପାଇପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁଟାକି ଏକ୍ଜାମ୍ରେ ଆସୁଥିବା ହିଁ କ୍ୱେଶ୍ଚନ୍, ଏକ୍ଜାମ୍ରେ ଆସିଲା ଭଳି କ୍ୱେଶ୍ଚନ୍, ଯେଉଁଟାକି ସିଓର ସଟ୍ ଆପଣମାନେ ଏ କ୍ୱେଶ୍ଚନ୍ ପାଇପାରିବେ। ଆଉ ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି କି ଯେଉଁମାନେ ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡ଼ାଗୋଜି ଯେଉଁଟା ରହୁଛି ପ୍ରିପାରେସନ୍ କରୁଛନ୍ତି, ଚାଇଲ୍ଡ ଡେଭଲପମେଣ୍ଟଟା ଏମିତି ଏକ ଗୋଟେ ଟପିକ୍ ବା ଏମିତି ଗୋଟେ ଚାପ୍ଟର, ଯେଉଁ ଚାପ୍ଟରରେ ସବୁ ଅପସନ୍ ଗୁଡ଼ିକ ଆପଣମାନଙ୍କୁ ସେମ୍ ଲାଗିବ ଏବଂ ସବୁ ଅପସନ୍ ଗୁଡ଼ିକ ଠିକ୍ ମଧ୍ୟ ଲାଗିବ। ଏକ୍ଜାମରେ ପିଲାମାନେ କ'ଣ କରନ୍ତି ନା, ଚାଇଲ୍ଡ ଡେଭଲପମେଣ୍ଟ କ୍ୱେଶ୍ଚନରେ ପ୍ରାୟତଃ ଭୁଲ କରି ଆସନ୍ତି। ମୁଁ ଆପଣମାନଙ୍କୁ କେମିତି କ'ଣ କୌଶଳ ମାଧ୍ୟମରେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଠିକ୍ କରିପାରିବେ, ତାହା ଆପଣମାନଙ୍କୁ ବତେଇବି। ଆପଣମାନେ ଯଦି ସେଇ ଅନୁସାରେ ଫଲୋ କରିବେ, ତାହେଲେ ନିଶ୍ଚିତ ଆପଣମାନେ ଚାଇଲ୍ଡ ଡେଭଲପମେଣ୍ଟରେ ଯେକୌଣସି କ୍ୱେଶ୍ଚନ୍ ଆସିବ, ଆପଣମାନେ ଆଟେଣ୍ଡ କରିପାରିବେ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କ ପାଇଁ ମୁଁ ପ୍ରତିଦିନ ଚାଇଲ୍ଡ ଡେଭଲପମେଣ୍ଟର କ୍ଲାସ୍ ନେଇ ଆସୁଛି। ତେଣୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ସବୁଦିନର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ତାହାର ଫାଇଦା ନେଇପାରିବେ। ଚାଲନ୍ତୁ, ଡେରି ନକରି ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତା ସହିତ ଆପଣମାନଙ୍କୁ କେଉଁ କୌଶଳରେ ଆପଣମାନେ କ୍ୱେଶ୍ଚନ୍ ଆଟେମ୍ପ୍ଟ ନେବେ, ତାହା ଆପଣମାନଙ୍କୁ ମୁଁ ବତାଉଛି। ଚାଲନ୍ତୁ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହୁଛି କି ଦ ୱାର୍ଡ଼ ପେଡ଼ାଗୋଜି ମିନ୍ସ। ପ୍ରଥମ କଥା ଆମେ ଜାଣିବା ଦରକାର ପେଡ଼ାଗୋଜି ମାନେ କ'ଣ। ଅପସନ୍ 1 ଦେଇଛି to guide the child, to lead the child, to educate the child, to understand the child. ତାମାନେ ପିଲାଙ୍କୁ ଗାଇଡ଼ କରିବା, ପିଲାମାନଙ୍କୁ ଲିଡ୍ କରିବା, ପିଲାମାନଙ୍କୁ ଏଜୁକେଟେଡ଼ କରିବା ଆଉ ପିଲାମାନଙ୍କୁ ଅଣ୍ଡରଷ୍ଟାଣ୍ଡ କରିବା। ୟାର ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ଆପଣମାନଙ୍କୁ କେଉଁଟା ଲାଗୁଛି? ସବୁ ଲାଗୁଛି ଆପଣମାନଙ୍କୁ ଠିକ୍, କିନ୍ତୁ ଯେଉଁଟା ମୁଖ୍ୟ ଉଦ୍ଦେଶ୍ୟ ପିଲାମାନଙ୍କୁ ଲିଡ୍ କରିବା। ପିଲାମାନଙ୍କୁ ଲିଡ୍ କରିବା ମିନ୍ସ କ'ଣ? ତା ଭିତରେ ଗାଇଡ଼ କରିବା, ଏଜୁକେଟ୍ କରିବା, ଅଣ୍ଡରଷ୍ଟାଣ୍ଡ କରିବା, ସବୁକିଛି ଆସୁଛି ଲିଡ୍ ଭିତରେ। ତେଣୁ option number B the right answer. Second question ଯଦି ଦେଖିବା, pedagogy the study of dash. Pedagogy କ'ଣ ଷ୍ଟଡି କୁହାଯାଏ? ପେଡ଼ାଗୋଜି ନା ଏଜୁକେସନ୍, ନା ଗାଇଡ଼ିଂ ଷ୍ଟୁଡେଣ୍ଟ, ନା ଲର୍ଣ୍ଣିଂ ପ୍ରୋସେସ୍, ନା teaching method. Pedagogy means teaching method, ଯେଉଁଟାକି ଶିକ୍ଷା ପ୍ରଦାନ କରିବା ବୃତ୍ତିକୁ କୁହାଯାଏ ପେଡ଼ାଗୋଜି, ଯେଉଁଟାକି pedagogy is a study of teaching method. ଆପଣମାନଙ୍କୁ ମୁଁ ବେସିକ୍ରୁ ପୁରା ହାଇ ଲେଭେଲ୍ ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ତେଣୁ ଆପଣମାନେ ଧୈର୍ଯ୍ୟର ସହ ଲେକ୍ଚରଟାକୁ ଦେଖନ୍ତୁ। ତାପରେ next question, which one of the following indicates child physical growth? Child ପିଲାମାନଙ୍କର ଫିଜିକାଲ ଗ୍ରୋଥ୍ ପାଇଁ କେଉଁଟା ଇଣ୍ଡିକେଟ୍ କରେ? ନେଗେଟିଭ୍, କ୍ୱାଣ୍ଟିଟେଟିଭ୍, କ୍ୱାଲିଟେଟିଭ୍ ଆଉ ପଜିଟିଭ୍। ନେଗେଟିଭ୍ ମିନ୍ସ କ'ଣ? ତାର ନେଗେଟିଭ୍ଟା କରେ କି? କରେନି ଫିଜିକାଲ ଗ୍ରୋଥ୍ ପାଇଁ। କ୍ୱାଣ୍ଟିଟେଟିଭ୍, କ୍ୱାଣ୍ଟିଟେଟିଭ୍ ମାନେ ପରିମାଣ, ଏଇଟା ଆପଣଙ୍କର ଆନ୍ସର୍ ରହିବ। ତାହେଲେ କ'ଣ ହେଲା ନା କ୍ୱାଣ୍ଟିଟେଟିଭ୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଆମେ ଦେଖିବା, the best method to study growth and development of the child is. ଯେଉଁଟା ବେଷ୍ଟ ମେଥଡ଼ କେଉଁଟା କୁହାଯାଏ?
ସବୁଠାରୁ ବେଷ୍ଟ ମେଥଡ଼ କେଉଁଟା ଯେଉଁଟାକି ଷ୍ଟଡି ଗ୍ରୋଥ୍ ଆଉ ଡେଭଲପମେଣ୍ଟ ପାଇଁ, ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଷ୍ଟଡି ପଢ଼ାପଢ଼ିକୁ ଗ୍ରୋଥ୍ କରିବା ଏବଂ ଡେଭଲପମେଣ୍ଟ କରିବା ପାଇଁ ସବୁଠାରୁ ଭଲ ମେଥଡ଼ କେଉଁଟା ନା ଡେଭଲପମେଣ୍ଟ ମେଥଡ଼, ଯେଉଁଟାକି କୁହାଯାଏ ପିଲାମାନେ ଗ୍ରୋଥ୍ ହେଇପାରିବେ ଏବଂ ଡେଭଲପ୍ କରିପାରିବେ ଶିକ୍ଷା କ୍ଷେତ୍ରରେ। To use of technology to enhance learning process is called. Use of technology, technology use କରିବା ଓ ଟୁ ଏନହାନ୍ସ ଲର୍ଣ୍ଣିଂ ପ୍ରୋସେସ୍, ସେଟା କ'ଣ କୁହାଯାଏ ନା ICT। Next କ୍ୱେଶ୍ଚନକୁ ଆମେ ଯିବା, ଦେଖିବା term PSRN in development implies. PSRNଟା କ'ଣ ନା perceptual skill, reasoning and numeracy, ଯେଉଁଟାକି perceptual skill, reasoning and numeracy. Next କ୍ୱେଶ୍ଚନକୁ ଯିବା। Individual learn from his own mistake. The statement is based on which learning theory? କେଉଁ ଲର୍ଣ୍ଣିଂ ଥିଓରି ଯେଉଁଟାକି ଏଇ ଥିଓରିଟା କ'ଣ ପାଇଁ ଦିଆଯାଏ? Individual learns from his own mistake, ନିଜର ମିଷ୍ଟେକ୍ ପାଇଁ ଇଣ୍ଡିଭିଜୁଆଲ ଲର୍ନଟାକୁ ସେଟାକୁ କ'ଣ କୁହାଯାଏ ନା ଷ୍ଟେଟମେଣ୍ଟଟାକୁ କୁହାଯାଏ trial and error. Trial and error, ଠିକ୍ ଆଉ ଟ୍ରାଏଲ୍ କରିବା ଏବଂ ଏରର ଯେଉଁଟାକି ସେଇଟା ହେଲା କ'ଣ ନା individual learn from his own mistake. Next question କି ଯିବା। What should be the role of teacher in meeting the individual difference? କ'ଣ କରିବା ଉଚିତ ରୋଲ୍ ଟିଚର ମାନେ in meeting the individual difference? Difference ଯେଉଁଟାକି କ'ଣ କହୁଛି ନା try to know the ability, ଦକ୍ଷତା ଜାଣିବା, interest and aptitude of individual. Individual ବିଭିନ୍ନ ବିଭିନ୍ନ ପିଲାଙ୍କର ବିଭିନ୍ନ ପ୍ରକାର ଆଟିଚ୍ୟୁଡ଼ ଅଛି, ବିଭିନ୍ନ ପ୍ରକାର ଇଣ୍ଟରେଷ୍ଟ ଅଛି ଆଉ ବିଭିନ୍ନ ପ୍ରକାର ଆବିଲିଟି ଦକ୍ଷତା ମଧ୍ୟ ରହିଛି, ତାକୁ ଜାଣିବା। ସେକେଣ୍ଡ କଥା, try to adjust the curriculum as per need of individual. Individual ମାନେ ବିଭିନ୍ନ ପ୍ରକାର ପିଲାମାନଙ୍କର କରିକୁଲମ୍ ଆକ୍ଟିଭିଟିକୁ ସେମାନଙ୍କର ଟ୍ରାଏ କରିବା ଟୁ ଆଡ଼ଜଷ୍ଟ ଦ କରିକୁଲମ୍, ତାଙ୍କ ଆକ୍ଟିଭିଟିକୁ ଟ୍ରାଏ କରିବା। ତାହେଲେ both A and B. Teacher should present information to the students clearly and in interesting way. Teacher ମାନେ ଶିକ୍ଷକମାନେ କ'ଣ କରିବା ଦରକାର? ଇନଫର୍ମେସନ୍ କରିବା ଦରକାର ଷ୍ଟୁଡେଣ୍ଟମାନଙ୍କୁ କ୍ଲିଅରଲି, ଭଲ ଭାବରେ, ଆଣ୍ଡ ଇଣ୍ଟରେଷ୍ଟିଂ we, ବହୁତ ମଜାଳିଆ ଭାବରେ, and relate this new information to the things student. ପିଲାମାନଙ୍କୁ କୌଣସି ଗୋଟେ ନ୍ୟୁ ରିଲେଟେଡ୍ ଥିଙ୍ଗସକୁ କ'ଣ କରିବେ ନା ଜଏନ୍ କରିବେ ବା ରିଲେଟ୍ କରିବେ। ସେଟାକୁ କ'ଣ କୁହାଯାଏ ନା ଅଲରେଡ଼ି ନୁ ଯେଉଁମାନେ ଜାଣିଥିବେ ଟିଚର ମାନେ, ସେମାନେ କ'ଣ କରିବେ ନା କୌଣସି ଗୋଟେ ନୂଆ ଜିନିଷକୁ ସେମାନେ ରିଲେଟ୍ କରିବେ ଏବଂ ଇଣ୍ଟରେଷ୍ଟିଂ ୱେରେ ପାଠ ପଢ଼ିବେ ଯେଉଁମାନେ ଅଲରେଡ଼ି ଜାଣିଥିବେ। If a child has mental age of 5 year, ଯଦି ଗୋଟେ ଚାଇଲ୍ଡ ପିଲାର ମେଣ୍ଟାଲ ଏଜ୍ଟା ହେଉଛି 5 ଇୟର୍ ମାନେ 5 ବର୍ଷ ଏବଂ chronological age of 4 years, chronological ଏଜ୍ଟା କେତେ? 4 ବର୍ଷ, then what will be the IQ of child? ତାହେଲେ ପିଲାର IQ କେତେ ରହିବ ଦରକାର ନା 125 ରହିବ ତାର ପିଲାର IQ। ବୁଝିଗଲା? ତାପରେ next question, which of the following statement is not true? କେଉଁ ଷ୍ଟେଟମେଣ୍ଟଟା ଟ୍ରୁ ନୁହେଁ? ତାମାନେ କେଉଁଟା ଫଲ୍ସ ଆମେ ଦେଖିବା। Growth is a biological process. ଗ୍ରୋଥଟା ଗୋଟେ କ'ଣ? ବାୟୋଲୋଜିକାଲ ପ୍ରୋସେସ୍, ଠିକ୍ ଅଛି। ତାପରେ ହେଲା next, education is a goal oriented process. ଏଜୁକେସନଟା ଗୋଟେ ଗୋଲ୍ ଓରିଏଣ୍ଟେଡ୍, ଆମେ ଶିକ୍ଷାଟା କ'ଣ ଗୋଟେ ଗୋଲ୍ ନେଇ କରୁଛନ୍ତି। ତାପରେ ନେକ୍ସଟ ହେଲା learning is a process of behaviour change. ଶିକ୍ଷାଟା ଗୋଟେ କ'ଣ? ବିହେଭିଅର, ଆମର ବ୍ୟବହାରର ମାନେ ଚେଞ୍ଜ କରିବା ପାଇଁ ଶିକ୍ଷାଟା ଲର୍ଣ୍ଣିଂ ଗୋଟେ ବେଷ୍ଟ ପ୍ରୋସେସ୍, ସେଟା ବି ଠିକ୍ ଅଛି। ବି ଅପସନ୍ ଦେଇଛି କ'ଣ? Development is a quantitative process. ଡେଭଲପମେଣ୍ଟଟା ଗୋଟେ କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍ କି ନା ଡେଭଲପମେଣ୍ଟଟା ଗୋଟେ କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍ ନୁହେଁ, ତେଣୁ ଏଇଟା ହେବ right answer. Next question, which of the following is not the tool for formative assessment in scholastic domain? Which of the following not a tool for formative assessment in scholastic domain? ଯୋଉଟାକି ପ୍ରୋଜେକ୍ଟଟା ଗୋଟିଏ କ'ଣ ନୁହେଁ ନା ଫର୍ମାଟିଭ୍ ଆସେସମେଣ୍ଟ ନୁହେଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। According to John Dewey, School is a dash institution and education is a dash process. ସ୍କୁଲଟା ତାମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସିଥାଏ। ଜନ୍ ଡିୱିଙ୍କ ଭାଷାରେ ସ୍କୁଲଟା ଗୋଟିଏ ଡ୍ୟାସ୍ ଇନଷ୍ଟିଟ୍ୟୁସନ୍ ଏବଂ ଏଜୁକେସନ୍ଟା ଗୋଟେ ଡ୍ୟାସ୍ ପ୍ରୋସେସ୍। ନା ସ୍କୁଲଟା ଗୋଟିଏ ସୋସିଆଲ ଇନଷ୍ଟିଟ୍ୟୁସନ୍ ଏବଂ education is a social process, ଯେଉଁଟାକି option number A, social institution and social process. Next question ଯିବା। Special education is related to, ଏଜୁକେସନ୍ଟାକୁ କେଉଁଟା ରିଲେଟ୍ କରାଯାଇଛି ନା ଏଜୁକେସନ୍ଟା ହେଲା programs for disabled, education program for disabled. Which of the following statement is not true in case of multiple choice question? କେଉଁ କେସ୍ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପାଇଁ ସତ୍ୟ ନୁହେଁ, କେଉଁଟା ଆମେ ଦେଖିବା ନା even an inexperienced teacher can prepare the question easily. ତାମାନେ ଇଭିନ୍ ଆନ୍ ଇନଏକ୍ସପେରିଏନ୍ସ ସ୍ପେଶାଲ ମାନେ ଏକ୍ସପେରିଏନ୍ସ ଟିଚର, ଯେଉଁମାନେ ଏକ୍ସପେରିଏନ୍ସ ନୁହନ୍ତି, can prepare the question easily, easily question prepare କରିପାରନ୍ତି। ଯେଉଁମାନେ ଏକ୍ସପେରିଏନ୍ସ ଟିଚର ସେମାନେ କ'ଣ କରନ୍ତି? ପ୍ରିପେୟାର କରିପାରନ୍ତି ଇଜିଲି କ୍ୱେଶ୍ଚନ୍କୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। According to John Dewey, schools must prepare student for, ତାମାନେ ଆକର୍ଡିଂ ଟୁ ଜନ୍ ଡିୱି ଅନୁସାରେ school must prepare student for କ'ଣ ପାଇଁ ନା ପ୍ରେଜେଣ୍ଟ ଲାଇଫ୍ ପାଇଁ। ସ୍କୁଲରେ ପିଲାମାନେ କ'ଣ କରନ୍ତି? ପ୍ରିପେୟାର କରନ୍ତି। ସ୍କୁଲ ମଷ୍ଟ ପ୍ରିପେୟାର କରେ, କ'ଣ କରେ ପିଲାମାନଙ୍କୁ ନା ପ୍ରେଜେଣ୍ଟ ଲାଇଫ୍ ପାଇଁ, ପ୍ରେଜେଣ୍ଟରେ କେମିତି ସେମାନେ ଚଳିପାରିବେ ସେ ଅନୁସାରେ ସ୍କୁଲ ପିଲାମାନଙ୍କୁ ପ୍ରିପାରେସନ୍ କରିଥାଏ। What type of evaluation identify learnings deficiency and difficulty of the learner? କେଉଁ ଟାଇପ୍ର ଇଭାଲୁଏସନ୍ ଗୁଡ଼ିକ ଲର୍ଣ୍ଣିଂ ଡେଫିସିଏନ୍ସି ଆଉ ଡିଫିକଲ୍ଟ ଅଫ୍ ଲର୍ଣ୍ଣର ମାନେ ପିଲାମାନଙ୍କ ପାଇଁ କଷ୍ଟସାଧ୍ୟ ହୋଇଥାଏ, ଯେଉଁଟାକି ଡାଇଗ୍ନୋଷ୍ଟିକ୍ଟା ହେଉଛି କ'ଣ ନା ଡାଇଗ୍ନୋଷ୍ଟିକ୍ଟା ପିଲାମାନଙ୍କୁ କ'ଣ କରିଥାଏ ନା ଶିଖିବା ପାଇଁ କଷ୍ଟସାଧ୍ୟ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। As people grow older, the dash of learning declines, ଯେଉଁଟାକି as people grow older, the dash of learning declines, ଯେଉଁଟାକି ସ୍ପିଡ୍, ପିଲାମାନଙ୍କ ଲୋକମାନଙ୍କର ଗ୍ରୋ ଓଲ୍ଡର, ଗ୍ରୋ କରିବା, the speed of learning declines. ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। Both the chronological age and the mental age of peoples is 7 year. He may be classified into which category? ସେ କେଉଁ କାଟେଗୋରୀ ବିଲଙ୍ଗ କରୁଛନ୍ତି ନା normal intelligence. Which from the following should be used to increase correct response and appropriate behavior? କେଉଁଟା ଆପ୍ରୋପ୍ରିଏଟ୍ ବିହେଭିୟର ଆଉ କରେକ୍ଟ ରେସ୍ପନ୍ସ ପାଇଁ ଦରକାର? ଯେଉଁଟାକି ପ୍ରେଜ୍, ପ୍ରଶଂସା କଲେ, ପ୍ରେଜ୍ ଯେଉଁଟାକି। Which of the following should be used to increase correct response, correct response ବଢ଼ାଇବା ପାଇଁ and appropriate behavior, ଭଲ ଭାବରେ ବିହେଭିୟର ବା ବ୍ୟବହାର ଦେଖିବା ପାଇଁ ତାଙ୍କୁ ପ୍ରଶଂସା କରିବା ଦରକାର ପିଲାମାନଙ୍କୁ। Which is the different from the other three with respect to fine motor movement? ଯେଉଁଟାକି separation of fruit and vegetables. Next କ୍ୱେଶ୍ଚନକୁ ଯିବା। At the pre primary stage, pre primary ଷ୍ଟେଜରେ reading aloud while writing is given importance. ତା ମାନେ ଲେଖିଲା ସମୟରେ ପଢ଼ିବା ନିହାତି ଇମ୍ପୋର୍ଟାଣ୍ଟ ଦରକାର। This is based which theory of learning? ଯେଉଁଟାକି କେଉଁ ଥିଓରି ଅଫ୍ ଲର୍ଣ୍ଣିଂରେ ଯାଉଛି ନା କଣ୍ଡିସନିଂ, ଯେଉଁଟାକି ଆମେ ଲେଖିଲା ସମୟରେ ଯଦି ଆମେ ରିଡ଼ିଂ କରି ଲେଖନ୍ତି ତାହେଲେ ଆମର ପ୍ରି ମ୍ୟାଚୁର୍ ହେବ ଆମ ବ୍ରେନ୍ ଏବଂ ସେଇ ଜିନିଷକୁ ଆବଜର୍ଭ କରିବା। ସେଇଟା କେଉଁ ପ୍ରକାର ଲର୍ଣ୍ଣିଂରେ ଯାଉଛି ନା କଣ୍ଡିସନିଂ ଲର୍ଣ୍ଣିଂ। କଣ୍ଡିସନ୍ ଅଛି କି ଏଇ ଅନୁସାରେ ପଢ଼ିବା ଆବଶ୍ୟକ। According to Emile, the noblest work in education is to make dash, ଯେଉଁଟାକି ଆପଣଙ୍କର ଗୁଡ୍ ସିଟିଜେନସିପ୍ ରହୁଛି। ଗୁଡ୍ ସିଟିଜେନସିପ୍ଟା ଗୋଟେ କ'ଣ ନା according to Emile, the noblest work in education is to make. Next କ୍ୱେଶ୍ଚନକୁ ଯିବା। Which one of the following is not taken into conditioning while preparation the blueprint of the test? ମାନେ କୌଣସି ଟେଷ୍ଟ କରିବା ପୂର୍ବରୁ କେଉଁ ପ୍ରଣାଳୀରେ not taken କରିବା କଥା ନୁହେଁ, ମାନେ ବ୍ଲୁ ପ୍ରିଣ୍ଟ ଯେଉଁଟା ଟେଷ୍ଟ କରିବା ପୂର୍ବରୁ ଗୋଟେ ବ୍ଲୁ ପ୍ରିଣ୍ଟ କରାଯାଏ। ଯେମିତି ଗୋଟେ ଫିଲ୍ମ କରିବା ପୂର୍ବରୁ ବ୍ଲୁ ପ୍ରିଣ୍ଟ କରାଯାଏ, ତା ପୂର୍ବରୁ ତାକୁ ଏଇଭଳିଆ ପ୍ରସ୍ତୁତି କରାଯାଏ। ସେଇଟା ହେଉଛି କ'ଣ ନା which of the following not taken into consideration while preparation the blueprint of the test, ଯେଉଁଟାକି ଟିଚିଂ ଟାଇମ୍। ନେକ୍ସଟ କ୍ୱେଶ୍ଚନ୍ ଯିବା, ଆଜିର ଶେଷ କ୍ୱେଶ୍ଚନ୍। 25ଟା କ୍ୱେଶ୍ଚନ୍ ଆଜି ଆମେ ଡିସ୍କସନ୍ କରିବା। ନେକ୍ସଟରେ ପୁଣି 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। The field of study concerned with the construction of thought process including remembering, problem solving and decision making is called. ତା ମାନେ ସେ କହୁଛି the field of study, study ଫିଲ୍ଡରେ concern with the construction of thought process, thought ପ୍ରୋସେସଟାକୁ concentration କରିବା ବା କନଷ୍ଟ୍ରକ୍ସନ୍ କରିବା, ଇନକ୍ଲୁଡ଼ିଂ ରିମେମ୍ବରିଂ ମନେ ରଖିବା ସହିତ, ପ୍ରୋବ୍ଲେମ୍ ସଲଭିଂ ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ ମାନେ ସମସ୍ୟା ଗୁଡ଼ିକ ସମାଧାନ କରିବା ସହିତ, ଆଣ୍ଡ ଡିସିସନ୍ ମେକିଂ ମାନେ ଡିସିସନ୍ ତିଆରି କରିବା ସହିତ, ଏଇଟା କ'ଣ କୁହାଯାଏ ନା ଏଇଟା କୁହାଯାଏ କି କଗ୍ନିଟିଭ୍ ଡେଭଲପମେଣ୍ଟ। କଗ୍ନିଟିଭ୍ ଡେଭଲପମେଣ୍ଟଟା ହେଉଛି problem solving, decision making, including remembering, ଏଇସବୁ ଜିନିଷ ଗୁଡ଼ିକ କୁହାଯାଏ କ'ଣ ନା କଗ୍ନିଟିଭ୍ ଡେଭଲପମେଣ୍ଟ। ଆପଣମାନଙ୍କୁ ଏଇ ଲେକ୍ଚରଟା କେମିତି ଲାଗିଲା ନିଶ୍ଚିତ ଆପଣମାନେ ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଆପଣମାନଙ୍କ ପାଇଁ ମୁଁ ମଧ୍ୟ ସବୁଦିନରେ ଏଇରକମ ଏପିସୋଡ଼ ନେଇ ଆସିବି, ଏଇରକମ ଟପିକ୍ ଡିସ୍କସନ୍ କରିବି। ତେଣୁ ଆପଣମାନେ ଯଦି ଲାଇକ୍ ବହୁ ମାତ୍ରାରେ କରନ୍ତି ଆଉ ବହୁ ସାଙ୍ଗମାନଙ୍କୁ ସେୟାର କରନ୍ତି, ତାହେଲେ ନିଶ୍ଚିତ ଆପଣମାନେ ଟିଚିଂ ଆପ୍ଟିଚ୍ୟୁଡ଼ରେ ନୋ ଡାଉଟ୍ ବହୁତ ଭଲ ରେଜଲ୍ଟ କରିବେ ଏବଂ ଭଲ ମାର୍କ ରଖିବେ। ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ନେଇ ଆସିବି। ତେଣୁ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁଦିନ ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଯେଉଁ ଭିଡ଼ିଓ ଆଣିବି, ସର୍ବପ୍ରଥମେ ଆପଣମାନେ ସେ ଭିଡ଼ିଓ ଦେଖିପାରିବେ ଏବଂ ବହୁତ ଶୀଘ୍ର ରିଭିଜନ୍ ମଧ୍ୟ କରିପାରିବେ। ରହୁଛି, ଧନ୍ୟବାଦ।